ଖରାପ ହେଇଯାଉଛି ପିଆଜ ଗୁଡ଼ାକ। ପକେଇ ଦେଇଯିବା ମସଲା। ଆଗେ ଦେଲି ତେଲ, ଦେଲି ଫୁଟଣ, ଦେଲି ଟିକେ ଚିନି, ଦେଲି ପିଆଜ ଦେଇଛି। ଏଇଖିଣା ମସଲା ଦେବି। ବୋଉଙ୍କ ପାଇଁ ତରକାରୀ ବସେଇଛି ତ, ସେଥିଲାଗି ସଳ ସଳ ହେଉଛି। ଏଟା କଲର ଲଙ୍କା ଦେଲି ଆଉ କଞ୍ଚା ଲଙ୍କା ବାଟିଛି। କଲର ଲଙ୍କା ଦେଲି, କଞ୍ଚା ଲଙ୍କା ଦେଲେ 2ଟା ବାଟିଛି। କିନ୍ତୁ ତିନି ରକମ ତରକାରୀ କରିବି, ତିନିଟା ଏକାଥରେ ଦେଇଛି। ପିଆଜ ଆଉ ଇଏ ତେଲ, କଞ୍ଚା ଲଙ୍କା, ଚୁନା କଲର ଲଙ୍କାଟା ଦେଲି, କାଶ୍ମୀରୀ କଲର ଲଙ୍କା ଦେଇଛି। ଏଇଟା ଦେଇଦେଉଛି ମସଲା। ଏଥିରେ ଟିକେ ଅଳ୍ପ ଅଳ୍ପ ଟିକେ ସୋରିଷ ଦେବା। ଚିଙ୍ଗୁଡ଼ି ତରକାରୀ କରିବି, ଅଳ୍ପ ଟିକେ ସୋରିଷ ଦେଇଛି, ଜିରା ଟିକେ, ଜିରା ଅଳ୍ପ ଦେଇଛି, ଆଉ ଅଦା, ରସୁଣ, ପିଆଜ ଆଉ ଟମାଟର ବି ଦେଇଦେଇଛି। ଦେଇଦେଉଛି ମସଲା ଏକାଥରେ। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ବହୁତ ଗରମ, ପୁରା ପ୍ରବଳ ଖରା ହେଉଛି ଏଠି, ପ୍ରବଳ ଖରା। କାଲି ସବୁଆଡ଼କୁ ବର୍ଷା ପବନ ତୁଫାନ ହେଇଛି, ଏଠି ହେଇନି। ବହୁତ ଗରମ ପ୍ରବଳ, ଦେହ କ'ଣ ହେଇଯାଉଛି। ରୋଷେଇ କରୁ କରୁ ଆସି ରୋଷେଇ ପାଖାପାଖି ହେଲାଣି। ଆଉ କ'ଣ କରିବା? ଆଜି ମାଛ ଆଣିଥିଲେ, ମାଛ ଆଣିଥିଲେ, ମସଲା ଦେଇକି ଭାଜିଛି। ମୁଣ୍ଡ ନାଜ ବୋଉଙ୍କ ପାଇଁ ପୋଟଳ ଆଳୁ ଏସବୁ ତରକାରୀ କରି ସିଝେଇ ଦେଇଛି, ସିଟି ମାରି ଦେଇଛି। ଅଳ୍ପ ଟିକେ ମସଲା ପକେଇଛି, ତଥାପି ମସଲା ପିଆଜ ଦେଇ ବଘାରି ଦେବି। ଆଉ ମୁଣ୍ଡ ଇଏ ଦେଇକି ମୁଁ ଗୋଟେ ତରକାରୀ କରିବି। ଆଉ ଚିଙ୍ଗୁଡ଼ି ଆଣିଥିଲି, ଚିଙ୍ଗୁଡ଼ି ଆଣିଥିଲେ, ଚିଙ୍ଗୁଡ଼ି ଭଜା କିଛି ଖାଇଛନ୍ତି, ଆଉ କିଛି ଅଛି। ଚିଙ୍ଗୁଡ଼ିଟାକୁ କିନ୍ତୁ ଅଧିକା ଭାଜିବେନି, ଭଜା କରିବେ ଯେଉଁ, ଅଧିକା ଭାଜିଲେ ଭଲ ହେବନି ଚିଙ୍ଗୁଡ଼ିଟା। ଆସନ୍ତୁ ମସଲା ଦେଖିବେ। ଚତୁର୍ଦିଗ ପଡ଼ିଛି ସବୁ ଜିନିଷ। ସାଦା ମସଲା ଦେଉଛି, ଭେଜ ମସଲା। ଚିକେନ ମସଲା, ମଟନ ମସଲା ଟିକେ ଦେଉଛି ଅଳ୍ପ। ଫୁଟଣ ଦେବି, ପିଆଜ, କଞ୍ଚା ଲଙ୍କା। ଏଥିରେ ମ୍ୟାଜିକ୍ ମସଲା ଟିକେ ଦେଇଦେବି, ପୁରା ଦେଇଦେଉଛି। ତିନିଟା ତରକାରୀ ହେବ ତ ଦେଇଦେବି।
କଞ୍ଚା ଲଙ୍କା ବାଟିଥିଲି, ଟିକେ ଦେବି ଆଉ ଲଙ୍କା ଗୁଣ୍ଡ। ଅଳ୍ପ ଦେଇଛି, ଟିକେ ନା। କଞ୍ଚା ଲଙ୍କା 2ଟା ବାଟିଛି। ମସଲା ଗୁଡ଼ାକ ହେଇଗଲାଣି। ଅଳ୍ପ ଟିକେ ମସଲା ଦେଇଛି, ଅଳ୍ପ ଟିକେ। ତାଙ୍କର କଞ୍ଚା ମସଲା ଦେଇଥିଲି, ଅଳ୍ପ ଟିକେ ଦେବି। ଏଇଟା ଦେଇକି ପୋଟଳ, ସାରୁ, ଆଳୁ, ବାଇଗଣ ଆଉ କଖାରୁ ଦେଇଛି। ଆଉ ତାଙ୍କର ତରକାରୀ କରିଦେବି ଟିକେ, ସେ ଖାଇବେ। ତାଙ୍କର ହେଇଗଲା। ସେ ଆଇଁଷ ଖାଆନ୍ତିନି ତ, ପୁରା ଟୋଟାଲ ଆଇଁଷ ଖାଆନ୍ତିନି। ବନ୍ଦ କରିଦେବି ସେଟା, ଏଇଟା ଦେଖେଇବି। ଭାତଟା ବି ହେଇଯାଇଛି, ଭାତ ହେଇଯାଇଛି। ତରକାରୀଟା ଆଇଁଷ ଫାଇଁଷ କରିବି ତ ଉଠେଇଦେବି ତରକାରୀଟା। ତାଙ୍କର ଲଙ୍କା ଲୁଣ ଫୁଣ ଦେଇ ଦେଇଥିଲି, ଏଥିରେ ଅଳ୍ପ ଦେଇଦେବି ଖାଇବେ। ଦୁଇଟା ତରକାରୀ କରିବି। ମସଲା ଗୁଡ଼ାକ ବହୁତ ହେଇଯିବ। ତାପରେ ସେ ତା ପାଇଁ କରିଛି ମୁଁ, ସେଥିରେ ଦେବି। ଆଳୁ ସିଝେଇ ଦେଇକି ପକେଇଦେବି, ଡେରି ହେଉଛି ନା, ଆଳୁଟା ସିଟି ମାରିଦେଇଥିଲି। ଅଳ୍ପ ପାଣି ଦେଇଦେବି, ସେ ମାନେ ଇଏ ହେଇଯିବ, ଲୁଣ ଫୁଣ ସବୁ ପିଇଯିବ। ଲୁଣ ଆଉ ଟିକେ ଦେବି, ଅଳ୍ପ ଟିକେ, ବେଶୀ ଦେବିନି, ଅଳ୍ପ ଟିକେ ଦେବି। ଏଇଥିରେ ଲୁଣ ଟିକେ ପକେଇ ଦେଉଛି, ମାଛ କରିବି। ଟିକେ ପରିମାଣ ସନ୍ତୁଳି ଦେଖନ୍ତୁ, ଦେଇଦେବି, ଇଏ ଦେଇଦେବି ପ୍ରବଳ ଗରମ ମସଲା। ବର୍ଷା ନାହିଁ କି କିଛି ନାହିଁ। ପୁରା ସନ୍ତୁଳି ହେଇଗଲାଣି, ଆଉ ସନ୍ତୁଳିବା ଦରକାର ନାହିଁ।
ଚିଙ୍ଗୁଡ଼ିଟାକୁ କମ୍ ଭାଜିବେ ଟିକେ। ତରକାରୀ କଲା ମାନେ, ଭଜା କଲା ମାନେ, ଯଦି ମସଲା ମସଲି କି ସେରକମ ଭାଜିକି ଖାଆନ୍ତି, ତାହେଲେ ଟିକେ କଡ଼କଡ଼ ବାହାର କରିଦେବେ। ତରକାରୀ ଯେତିକି କରିବେ ବାହାର କରିସାରିକି ତାପରକୁ ଭାଜିବେ। ଆଉ ତ ଚିଙ୍ଗୁଡ଼ିଟା ଭାଜିଦେଲେ ତା ଟେଷ୍ଟ ପଳେଇଯାଏ, କେମିତିଆ କେମିତିଆ ଲାଗେ। ମାନେ କେମିତିଆ କ'ଣ, ମାନେ ଶୁଖା ଚିଙ୍ଗୁଡ଼ି ଭଳିଆ ଲାଗେ। ଚିଙ୍ଗୁଡ଼ିଟାକୁ ଯେତେ କମ୍ ଭାଜିବେ। ମାଛର ମୁଣ୍ଡ, ଲାଞ୍ଜ ସବୁ ଭଜା ସରିଛି, ସେଇଟାକୁ ଦେଇଦେବି। ଏଇ ତରକାରୀଟା ଦେଇଦେବି। ଆଉ ଭଜା ରଖିଦେବି, ଭଜା ରଖିଦେବି, ଖାଇବେ। ମସଲାଟାକୁ ଦେଇଦେବି। ମସଲାଟା ଯେଉଁ କରିଥିଲି ସେଇ ମସଲା। ପୁଅ ବି କାଲି ଖରାପ କରିକି ଭିଡ଼ିଓ ଗୁଡ଼ାକ ପଠେଇ ଦେଇଛି। ମୁଁ ବୁଝୁଥିଲି ଏମିତି ସବୁ ସୁଟିଂ ହୁଏ, ମୁଁ ଆଉ ଦେଖିନି। ସେ ପଠେଇ ଦେଇଛି, ମୋତେ ଭଲ ଲାଗିଲାନି। ମୁଁ କହିଲି ଏତେ ମାନେ ହଲଚଲ କରିକି ଭିଡ଼ିଓଟା ପଠାଯାଏ, ସାଉଣ୍ଡ ବି ଅବାଗିଆ ହେଇଛି। ମୁଁ କାଲି ରାତିରେ ଦେଖିଲା ବେଳକୁ, 12ଟା ରାତିରେ ଦେଖିଲା ବେଳକୁ ସବୁ ଖରାପ ହେଇଯାଇଛି। କାଲି ବି ଡେରିରେ ପଠେଇଥିଲି, ମୋତେ ଆଉ ଟାଇମ୍ ହେଲାନି। ଗାଁରେ ସବୁ ଗୁଡ଼ାକ ସବୁ ବୁଝିଲା ବେଳକୁ, ତଥାପି ଦେହ ଖରାପରେ ମୁଁ ଯେତେ କାମ କରୁଛି କେହି କରିପାରିବେନି, ତଥାପି ବୁଝୁଛି, ଆଉ କ'ଣ କରିବ। ଦେଖନ୍ତୁ, ବାହାରିଗଲା ସେଇ ତରକାରୀ, ବୋଉଙ୍କ ତରକାରୀ ଯେଉଁ କରିଥିଲି, ସାରୁ, ଆଳୁ, ବାଇଗଣ, ପୋଟଳ ଦେଇଛି। ସଜନା ଛୁଇଁ ଭଜା ବି ଅଛି କାଲିର, ସେ ଖାଇବେନି, ଫୋପଡ଼ା ହବ। ଖାଲି ଗରମ ମସଲାକୁ ଶୁଖା କରିଦେବେ ପୁରା। ଏଇଟା ଶୁଖା କରିଦେଲେ ଭଲ ଲାଗେ। ମାଡ଼ି ମାଡ଼ିକି ଦେବେ, ଶୁଖା ଶୁଖା ହେଇଯିବ। ଲାଞ୍ଜଟାକୁ ଭାଙ୍ଗିଲି ନେଇ, କଣ୍ଟା ଥିବ ନା। ଲାଞ୍ଜଟାକୁ ଯେତେ ମାଛ ମୁଣ୍ଡଟାକୁ ଭାଙ୍ଗିବ ପଛେ, ଲାଞ୍ଜଟାକୁ ଭାଙ୍ଗିବନି। ଯିଏ ଖାଇପାରିବ ତ ଭାଙ୍ଗିବ, ନହେଲେ ଭାଙ୍ଗିବନି, ଗୋଟା ରଖିଦେବେ, ମୁଣ୍ଡ ଗୁଡ଼ାକ ଭାଙ୍ଗିବେ। ମୁଁ ଭାଙ୍ଗିଲିନି, ଛୁଆ ଅଛନ୍ତି, ଛୋଟ ପିଲାଟା ଅଛି, ସେ ଖାଇପାରିବନି। ଏ ତରକାରୀ ହେଇଗଲାଣି, ତରକାରୀଟା ପୁରା ହେଇଗଲାଣି। ଆଉ ଟିକେ ରହିଗଲା ମାନେ ପାଣିଟା ମରିଯିବ। ଗରମ ଭାତରେ ଖାଇବେ ନା, ଡାଲି ହେଇନି। ଡାଲି ମାଛ ତରକାରୀ ସାଙ୍ଗରେ ଡାଲି ଆଉ ଖାଇବିନି, ସେଇଥିରେ ମୁଁ ଦେଲିନି ନା କଲିନି। ଗରମ ମସଲା ଖାଲି ଦେବି ଟିକେ। ସବୁ ମସଲା ପକେଇଛି, ଖାଲି ଗରମ ମସଲା ଅଳ୍ପ ଟିକେ ପକେଇଦେବେ। ଚିଙ୍ଗୁଡ଼ି ତରକାରୀରେ କିନ୍ତୁ ଗରମ ମସଲା ଦେବେ, ସବୁ ମସଲା ଦେଲେ ଭଲ। ସାରୁ ପକାଇକି ଦିନେ କରନ୍ତୁ, ଦେଖିବେ ବଢ଼ିଆ ଲାଗିବ। ସାରୁ ଚିଙ୍ଗୁଡ଼ି ଆଉ ଆଳୁ ଦେଇକି ତରକାରୀ କରିବେ, ବଢ଼ିଆ ଲାଗିବ। ମୁଁ ତ ଖାଏନି, କିନ୍ତୁ ବାସ୍ନା ମାନେ ଚିଙ୍ଗୁଡ଼ି ଯେଉଁ ସାରୁଟା ପଡ଼େ ବାସ୍ନା ଭଲ ହୁଏ, କିନ୍ତୁ ନାଳୁଆ ଜିନିଷ ମୁଁ ଖାଏ। ଆହୁରି ଭାତ ପାଇଁ ଟୋଟାଲ ନାହିଁ କରିଦେବି। ଭାତ ତ ନାହିଁ କରିଦେଉଛନ୍ତି ଖାଇବାକୁ, ଆଉ ମୁଁ ତଥାପି ଭାତ ମୁଠେ ଲାଗୁଛି, ମୁଠେ ଖାଉଛି। ତଥାପି ସକାଳେ ତରକାରୀ କଲି, ତଥାପି ଯେଉଁ କାମ କରୁଛନ୍ତି ତାଙ୍କ ପାଇଁ କିଣା ହେଇକି ଆସିଲା ସବୁ, ସେ ସବୁ ତରକାରୀ ଫରକାରୀ ଭର୍ତ୍ତା କରି।
ସବୁ ଖାଇଦେବେ, କିନ୍ତୁ ଆମର ପଖାଳ ବେଶୀ ଖାଆନ୍ତିନି। ଏଇ ଗରମ ଦିନରେ ବାଧ୍ୟ ହେଇକିଣି ରାନ୍ଧିକି ପଖାଳ ଦେବି। ଆଜି କିନ୍ତୁ ମୁଁ ତ ଆଜି ତରକାରୀ ହେବ ବୋଲି ମାଛ ତରକାରୀ ହେଇନି, ସେଠୁ ଆଉ କଲିନି। କେମିତି ରୋଷେଇବାସ ହେଉଛି, କ'ଣ ହେଉଛି, ଆପଣମାନେ ଦେଖୁଛନ୍ତି, କୁହନ୍ତୁ। ଆମ ଗାଁକୁ ଆସିଛି, ଗାଁ ଏରିଆ ସବୁ ଦେଖାଉଛି। ଆପଣ ମାନେ କମେଣ୍ଟ ମାଧ୍ୟମରେ କରନ୍ତୁ, ରୋଷେଇବାସ କେମିତି ହେଉଛି, ଆମ ଗାଁ ସବୁ କେମିତି ହେଉଛି। ଆଉ ଯେଉଁମାନେ କମେଣ୍ଟ କରୁଛନ୍ତି, thank you. ବହୁତ ଗରମ, ପୁରା ପ୍ରବଳ ଗରମ, ଦେହ କ'ଣ ହେଇଯାଉଛି। ଏଇଟା ବନ୍ଦ କରିଦେଉଛି ଏବେ। ଏଇଟା ହେଇନି, ଆଉ ଟିକେ ପାଣି ମରିବ। ଏଇଟା ପାଣି ଟିକେ ମଲେ ହେଇଯିବ। ଗରମ ମସଲା ଟିକେ ରଖିକି ଦେଇଦେବି। ହେଇଗଲାଣି, ଘୋଡ଼େଇ ଦେଲେ ରହିଯିବ, ପାଣି ଖାଇଯିବ ସବୁ। ହେଇଗଲାଣି, ସେ ଶୁଖିଯିବ। ଯେଉଁ ଆଳୁ ଅଛି, ସେ ଆଳୁ ନା ପିଇଯିବ ପୁରା। ଦେଖନ୍ତୁ, ପୁରା ଆଳୁ ବାବା ଆସିନି, ଦେଖେଇଦେବୁ ଟିକେ। ହଁ, ପୁରା ହେଇଗଲା। ଇଏ ପୁରା ମରିଯିବ, ପାଣି ପୁରା ଶୁଖା ହେଇଯିବ। ଯେଉଁ ଆଳୁଟା ଅଛି ପିଇ ନେବ। ଏ ତରକାରୀ ଟିକେ ଦେଖିଦିଅନ୍ତୁ। ଏଇଟା ବନ୍ଦ କରିବେ, ହେଇଯିବ, ଆଉ ଦେବେ। ଏ ତରକାରୀ ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ। ଆଳୁଟା ସିଝେଇ ଦେଲି, ଆଉ ଭାଜିବା ପାଇଁ ଟାଇମ୍ ହେଲାନି। କିନ୍ତୁ ଚିଙ୍ଗୁଡ଼ିଟା ତରକାରୀ କଲା ମାନେ ସାରୁ, ଚିଙ୍ଗୁଡ଼ି, ଆଳୁ ଦେଇକିନି ଭାଜିକି କରିବେ, ଭଲ ହେବ। କିନ୍ତୁ ଚିଙ୍ଗୁଡ଼ିଟାକୁ ବହୁତ କମ୍ ଭାଜେ ମୁଁ। ଏଇ ଦେଖନ୍ତୁ କେତେ କମ୍ ଭାଜିଛି, ଭଜାଟା କମ୍ କରିବେ। ହେଇଗଲା, ରହୁଛି। କମେଣ୍ଟ ମାଧ୍ୟମରେ ଜଣେଇବେ ରୋଷେଇବାସ କେମିତି ହେଉଛି। ମୋ ଦେହ କ'ଣ ହେଇଗଲାଣି ପୁରା, ଝାଳ ଫାଳ ସବୁ ପୁରା ଭର୍ତ୍ତି ହେଇଗଲାଣି ପୁରା। ଆଉ କ'ଣ କହିବି? ଆପଣମାନେ କେମିତି ଅଛନ୍ତି, ମୋ ରୋଷେଇବାସ କେମିତି ହେଉଛି ସବୁ ଜଣେଇବେ। ଛୋଟ ପିଲାଟା କରିଦେଉଛି, କମ୍ ଦିନ ହେଲାଣି ଭିଡ଼ିଓ ଆରମ୍ଭ କରିଛି। ଯଦି ଖରାପ ହେଉଥିବ ଆଉ କ୍ଷମା କରିଦେବେ। ଆଉ ଛୋଟ ପିଲାଟା କରୁଛି, ସେଇରକମ କାଲି କହିଥିଲି, ଯେଉଁଟା ପକେଇଥିଲା ବହୁତ ଖରାପ ହେଇଛି। କିନ୍ତୁ ଆଜିର ଭିଡ଼ିଓଟା ଦେଖନ୍ତୁ, ଭଲ ହେଇଛି। ଭଲ ଲାଗିଲେ କମେଣ୍ଟ କରି ଜଣେଇବେ। ହଉ, ରହୁଛି।